ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା ଶ୍ରୀ ଶ୍ରୀ ଠାକୁରଙ୍କର। ପ୍ରକୃତରେ ଭିଡ଼ିଓ କରିବାର ଅର୍ଥ ପ୍ରତ୍ୟେକ ଦିନ ଆମେ ସତ୍ ସହିତ ଲାଗି ରହିବା। ହୁଏତ ବହୁ ଆଲୋଚନା ଆମେ ଭିଡ଼ିଓ ମାଧ୍ୟମରେ ଶୁଣୁ, ଅନେକ କରନ୍ତି, ଅନେକ କୁହନ୍ତି, ଯେପରି ଗୀତା ଭାଗବତ ହଉ, ଯେତେ ପୁରାଣ ଶାସ୍ତ୍ର ହଉ, ସବୁ ତ ଥରେ ଥରେ ବାହାରି ଯାଇଛି। ପୁଣି ସମସ୍ତେ ନିଜ ନିଜ ହିସାବରେ ହଉ, ନିଜର ଆଗ୍ରହ ଇଚ୍ଛାରେ ହେଉ, ସେମାନେ ପୁନର୍ବାର ହିଁ ବାହାର କରିଥାନ୍ତି। ଏହାର ଅର୍ଥ ଆମେ ସମସ୍ତେ ସତ୍ ସହିତ ଲାଗି ରହିବା ଆବଶ୍ୟକ। ପ୍ରତ୍ୟେକ ମଣିଷ ନିଜ ନିଜର ସାଧ୍ୟ ମୁତାବକ ନିଜ ନିଜର ମାନେ ପାରଗତାକୁ ନେଇ ବିଭିନ୍ନ ଭାବରେ ସତ୍କୁ ଅନ୍ୱେଷଣ କରନ୍ତୁ, ସତ୍ ସହିତ ଲାଗି ରୁହନ୍ତୁ। ଏହା ହିଁ ତାଙ୍କର ମଙ୍ଗଳ। ନିଜେ କରିବ ତା ନିଜର ମଙ୍ଗଳ ହେବ, ଅନ୍ୟର ମଙ୍ଗଳ ହେବ। ତାହା କିପରି? ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ଆଲୋଚନା ଭିତରୁ ଆମେ ଯାହା ଅନୁଭବ କରୁ, ପରମପିତା ତ ଯୁଗ ପୁରୁଷୋତ୍ତମ ଭାବରେ ଏ ସୃଷ୍ଟିରେ ଜନ୍ମ ନେଇଛନ୍ତି କଳିଯୁଗରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସିଏ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ପ୍ରତି ଯୁଗକୁ ଯୁଗରେ ସେ ଆସନ୍ତି ଯୁଗ ମାଫିକ ବିଧାନ ଦେଇ। ଯେଉଁ ଯୁଗରେ ଯାହା ଅଛି, ଯାହା ଦେଲେ ସେ ଯୁଗ ପାଇଁ ଉପଯୋଗୀ, ସେଇ ବିଧାନ ନେଇକି ପରମପିତା ଆସିଥାନ୍ତି। ଇଏ ତାଙ୍କର ଧର୍ମ। ଯେପରି ମାନେ ତ୍ରେତୟା ଯୁଗରେ ଆସିଥିଲେ ରାମଚନ୍ଦ୍ର, ତ୍ରେତୟା ଯୁଗ ପାଇଁ ଯାହା ଆବଶ୍ୟକ ତାହା ନେଇକି ଆସିଥିଲେ। ଦ୍ୱାପର ଯୁଗରେ ଆସିଥିଲେ କୃଷ୍ଣଚନ୍ଦ୍ର, ଦ୍ୱାପର ଯୁଗ ପାଇଁ ଯାହା ହିଁ ଆବଶ୍ୟକ ତାକୁ ନେଇ ଆସିଥିଲେ। ତାଙ୍କୁ ପୁଣି ଆସିବାକୁ ପଡ଼ିଲା କଳି ଯୁଗରେ। ସେଇ ଯୁଗ ମାଫିକ ଗୁରୁ ଇଷ୍ଟ ଭାବରେ, ଭଗବାନ ଭାବରେ ପୁଣି ପ୍ରତୀୟମାନ ହୋଇଥିଲେ ନରତନୁରେ, କିପରି ଭାବରେ ମଣିଷମାନଙ୍କୁ ପୁଣି ଉଦ୍ଧାର କରିବା ପାଇଁ। କାରଣ ମଣିଷମାନଙ୍କର ମାନେ ସିଏ ତ ପରମ ପିତା, ଆମେମାନେ ତାଙ୍କ ସନ୍ତାନ। ଯେପରି ସନ୍ତାନକୁ ତାଙ୍କ ପିତାମାତା ପ୍ରତି ମୁହୂର୍ତ୍ତରେ ଚାହାନ୍ତି କିପରି ଭଲ ହେଇଯିବ। ଯେମିତି ଗୋଟେ ଅମାନିଆ ପିଲାଟି ଯଦି ଅସଜଡ଼ା ହେଇଯାଉଛି, ବାପାମାନେ ପାରୁ ପର୍ଯ୍ୟନ୍ତ ତାକୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସତ୍ସଙ୍ଗ ନିଅନ୍ତି ତ କାଲି ସାର୍ମାନଙ୍କୁ ଯାଇ କୁହନ୍ତି, ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। କେଉଁ ବନ୍ଧୁବାନ୍ଧବକୁ କୁହନ୍ତି, ମୋ ପୁଅକୁ ଟିକେ ତୁମେ ବୁଝେଇଦେବ, ସେ ଭଲ ବାଟକୁ ଚାଲି ଆସୁ, ଖରାପ ବାଟକୁ ଚାଲିଯାଇଛି। ତାର ସାଙ୍ଗମାନଙ୍କୁ କୁହନ୍ତି। ମାନେ ଦେଖନ୍ତୁ କିପରି ଭାବରେ ସେ ଚାହାନ୍ତି ମୋ ପିଲାଟି କିପରି ଭଲ ବାଟକୁ ଚାଲି ଆସୁ। ସେଇଭଳି ପରମ ପିତା ସିଏ ମଧ୍ୟ ଚାହାନ୍ତି ତାଙ୍କ ସନ୍ତାନମାନେ ସୁବାଟରେ ଯାଆନ୍ତୁ। କାରଣ ସୁବାଟର ଯିବାଟା ହିଁ ତାଙ୍କର ମଙ୍ଗଳ, ଆଉ ଅସତ୍ ବାଟରେ ଯିବାଟା ହିଁ ତାଙ୍କର ଅମଙ୍ଗଳ। ସେଇ ପର ପିଲାମାନେ ହିଁ ଜୀବନର ଅସତ୍ ବାଟରେ ଚାଲିଗଲେ ତାଙ୍କ ଜୀବନ ବିନଷ୍ଟ ହେଇଯିବ, ଧ୍ୱଂସ ହୋଇଯିବ। କୌଣସି ପିତାମାତା ଯେମିତି ଚାହାନ୍ତିନି ତାଙ୍କ ପିଲାଟିର କୌଣସି ଅମଙ୍ଗଳ ନ ହଉ, ତାର ଉତ୍ତରୋତ୍ତର ଉନ୍ନତି ହଉ, ସେହିଭଳି ପରମପିତା ଚାହାନ୍ତି ତାଙ୍କର ସନ୍ତାନମାନେ କିପରି ଦିନକୁ ପରେ ଦିନ କିପରି ତାଙ୍କର ଉନ୍ନତି ହଉ, ସେମାନଙ୍କର ଆତ୍ମିକ ସିଏ କେଉଁ ଉନ୍ନତି ଚାହାନ୍ତି ପରମ ମାନେ ଆମେମାନେ ତଥାକଥିତ ବାପା ମା' ମାନେ ଚାହାନ୍ତି ହୁଏତ ମୋ ପୁଅ ଧନ ରୋଜଗାର ଖୁବ୍ କରୁ ବା ବହୁତ ସାରା ପାଠ ପଢ଼ୁ, ମାନେ ଏଇସବୁ ମାନେ ଯେଉଁଟା ପାର୍ଥିବ, ଯେଉଁଟାକି ମାନେ ଆଜି ପାର୍ଥିବ ଯେଉଁଟା ଯେଉଁଟାକି କିଛି ଆମମାନଙ୍କ ପାଇଁ ସେମାନେ ଭାବନ୍ତି ଏସବୁ ଧନ ସମ୍ପତ୍ତିରେ ସେ ଠିକ୍ ରହିଲେ ତାଙ୍କର ମଙ୍ଗଳ। କିନ୍ତୁ ପରମପିତା ତ ସେସବୁ ଚାହାନ୍ତିନି। ପରମପିତା ଚାହାନ୍ତି ଆତ୍ମିକ ଉନ୍ନତି, ତାର କିପରି ତାର ଆତ୍ମାର ଡେଭଲପ୍ ହଉ। ଆର ଜନ୍ମରେ ସେଇ ଯୋନିରେ ଥିଲା, ଏଇ ଜନ୍ମରେ ସେ ଆଉ ଟିକେ ଉପରେ ଯୋନିକି ଯାଉ, ତାର ଜନ୍ମରେ ସେ ଆଉ ଟିକେ ଉପରକୁ ଯାଉ। ଏଇଭଳି ହେଲେ ଯାଇକି ସେ ତାଙ୍କ ସହିତ ତାଙ୍କ ପାଖକୁ ଆସିପାରିବ ନା, ନହେଲେ ତ ଆସିପାରିବ ନାହିଁ। ସବୁ ଏ ପ୍ରକାର ଅବଷ୍ଟ୍ରାକଲ୍ ତାଙ୍କଠୁ ତାଙ୍କ ଆତ୍ମା ମାନେ ସିଏ ତ ପରମାତ୍ମା, ଆମେ ସମସ୍ତେ ଆତ୍ମା। ପରମାତ୍ମା ପାଖରୁ ସେ ଆତ୍ମା ମାନେ ଦୂରେଇ ରହିବ ଯଦି ତାଙ୍କର ଆତ୍ମିକ ଉନ୍ନତି ନହେବ। ତେଣୁ ପରମପିତା ସେଇଟା ହିଁ ଚାହାନ୍ତି। ତେଣୁ ସେ ଆତ୍ମିକ ଉନ୍ନତି ପାଇଁ ପ୍ରକୃତରେ ମାନେ ଆବଶ୍ୟକ ହେଲା ସତ୍ସଙ୍ଗ। କାରଣ ମଣିଷ ଯଦି ସତର ସଙ୍ଗ ନ କରିବ, ସେ ଅସତ୍ ବାଟରେ ପଳେଇବ। କାରଣ ପ୍ରତ୍ୟେକ ଏ ମାନେ ଏ ସୃଷ୍ଟିର ଧର୍ମ ଦୁଇଟି, ମାନେ କ'ଣ? ଗୋଟେ ସତ୍, ଗୋଟେ ଅସତ୍। ଯେଉଁଠି ସତ୍ ଥାଏ ସେଠି ଅସତ୍ ନଥାଏ, ଯେଉଁଠି ଅସତ୍ ଥାଏ ସେଠି ସତ୍ ନଥାଏ। ତେଣୁ ଏ ସତ୍ସଙ୍ଗ ଯିବା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାରେ କେବଳ ରହିଛି ସତ୍ସଙ୍ଗ ସହିତ ଯୋଡ଼ି ରହିବା। ମୁଖ୍ୟତଃ ତାଙ୍କର ସତ୍ସଙ୍ଗ। ଆମେ ସମସ୍ତ ମାନେ ପାଟିରୁ ଆଜି ସତ୍ସଙ୍ଗ ଯାଇଥିଲେ, ଆମେ ସତ୍ସଙ୍ଗ କରିଛୁ, ସତ୍ସଙ୍ଗ ଆଜି ଠାକୁରଙ୍କ ପାଇଁ ତାଙ୍କ ପ୍ରୀତ୍ୟର୍ଥେ କରୁଛେ। ଆର ମୁଖ୍ୟ ଲକ୍ଷ୍ୟ କ'ଣ କି ଆମେ ଯଦି ସତ୍ ସହିତ ଲାଗି ରହିବା, ତାହେଲେ ଅସତ ଆମ ମାନେ ଶରୀର ମଧ୍ୟରେ ପ୍ରବେଶ କରିବ ନାହିଁ। ଯଦି ଅସତ ପ୍ରବେଶ କରିବ ନାହିଁ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସତ୍ ସହିତ ରହିବା। ମାନେ ସତ୍ ସହିତ ରହିଲେ ଅସତ ଯିଏ ଆମ ଭିତରେ ପ୍ରବେଶ କରିବନି। ଆଉ ମଣିଷ ସତରେ ରହିଲେ ନିଶ୍ଚିନ୍ତ ଭାବରେ ତା ଆତ୍ମିକ ଉନ୍ନତି ହୋଇପାରିବ। ସେ ଦିନେ ନା ଦିନେ କୌଣସି ନା କୌଣସି ସମୟରେ ସେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବ। ଆଉ ତାର ଯେଉଁଟା ମଣିଷ ଜନ୍ମ ଈଶ୍ୱର ପ୍ରାପ୍ତି, ସେଇଟାକି ହିଁ ତାର ସାର୍ଥକ ହୋଇଉଠିବ। ଏଇଟା ହିଁ ପ୍ରକୃତର କଥା। ସତ୍ସଙ୍ଗରେ ରହିଲେ ଗଲେ ପ୍ରତ୍ୟେକ ଦିନ ଏଇଟା ଆପଣ ଅନୁଭବ କରିବେ। କଥାରେ ସେଇଥିପାଇଁ ଅଛି, ଯାହାର ସଙ୍ଗ ଯେପରି ତାହାର ରଙ୍ଗ ସେପରି। ଅର୍ଥାତ୍ ଯଦି ଆପଣ ଯାହା ସହିତ ନିଜ ଜୀବନରେ ଅନୁଭବ କରି ଦେଖନ୍ତୁ, ଆପଣ ଯଦି ଜଣେ ସତ୍ ଲୋକ ସହିତ ପ୍ରତ୍ୟେକ ଦିନ ଆଳାପ ଆଲୋଚନା କରିବେ, ସଙ୍ଗ ଲାଭ କରିବେ, ତାଙ୍କ ସହିତ ମାନେ ବି ସମୟ ଅଧିକ ସମୟ ବିତେଇବେ, ଦେଖିବେ କିଛି ଦିନ ଭିତରେ ସେ ଲୋକଙ୍କର ଯାହା କ୍ୟାରେକ୍ଟରିଷ୍ଟିକ୍ସ ସବୁ ଅଛି, ସେ କିପରି ଟ୍ରାନ୍ସପରେଣ୍ଟ ହେଇଯାଇଛି ନିଜ ପାଖକୁ। ନିଜେ ହିଁ ସେଇଭଳି ଭାବରେ ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ, ତାଙ୍କର ଆଚାର ବ୍ୟବହାର ସବୁ ନିଜ ଭଳି ହେଇଯାଏ, ତାଙ୍କ ଭଳି ହେଇଯାଇଛି। ଏଇଟା ବାସ୍ତବ କଥା। ଆଉ ଯେତେବେଳେ ଗୋଟେ ଅସତ୍ ଲୋକ ସହିତ ଆପଣ ସଙ୍ଗ ଲାଭ କରିବେ ବା ମିଶିବେ, ତାଙ୍କ ପାଖରେ ନିତ୍ୟ ଭାବରେ ବସିବେ, ଦେଖିବେ କିଛି ଦିନ ପରେ ସେ ଅସତ୍ ଲୋକର ଯାହା ବି କିଛି ଗୁଣାବଳୀ ରହିଛି, ସେ ଟ୍ରାନ୍ସପରେଣ୍ଟ ହେଇଯାଇଛି ନିଜ ଭିତରେ। ଏଇଟା ହେଲା ବାସ୍ତବ କଥା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର କୁହାଛି, ତୁମେ ସଦୀକ୍ଷା ଗ୍ରହଣ କର, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ନିଅ। ମୁଁ କହୁଛି ତୁମ ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡ଼ିବନି। ଅର୍ଥାତ୍ ତୁମେ ଯଦି ଦୀକ୍ଷା ଗ୍ରହଣ କରିଥିବ, ସତନାମକୁ ମନନ କରିଥିବ ଆଉ ସତ୍ସଙ୍ଗର ଆଶ୍ରୟ ନେଇଥିବ, ଏ ତିନୋଟି ଭାବଧାରା ଯଦି ଗୋଟେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କରିବ, ତା ପାଇଁ କେଉଁଟା ଆବଶ୍ୟକ ଅନାବଶ୍ୟକ ତାକୁ ଭାବିବାକୁ ପଡ଼ିବ ନାହିଁ। ତା ଭାବିବା ପାଇଁ ସ୍ୱୟଂ ପରମପିତା ହିଁ ଅଛନ୍ତି। ଏଇଟା ବାସ୍ତବ କଥା, ଅନୁଭବର କଥା। ଆପଣ ସେଇଟା ଯେଉଁମାନେ ବି ଜୀବନରେ ଗୁରୁଙ୍କୁ ଗ୍ରହଣ କରି ଚାଲିଛନ୍ତି, ସେତେ କିଛି ଜାଣିପାରୁନାହାନ୍ତି, ଆମେ ଏତେ ବର୍ଷ ଗୁରୁଙ୍କୁ ଧରି ଜୀବନରେ କିଛି ପ୍ରାପ୍ତ ହୋଇପାରୁନୁ, ତାହେଲେ ଭୁଲ ରହିଯାଇଛି କେଉଁଠି? ନିଜକୁ ତନ୍ନ ତନ୍ନ କରି ଦେଖନ୍ତୁ, ଏଇ ବିଧାନ ମାଫିକ ମୁଁ ଚାଲୁଛି ତ? ଯଦି ମୁଁ ଚାଲୁଛି, ନିଶ୍ଚିତ ଭାବରେ ମୋର ପ୍ରାରବ୍ଧ, ଯଦି କିଛି ଦୁଃଖ ରୋଗ ଶୋକ ପାଉଛି, ତାହେଲେ ମୋର ପ୍ରାରବ୍ଧ କଟୁଛି ଆଉ ଗୋଟେ ସୁନ୍ଦର ସୁନେଲି ଭବିଷ୍ୟତ ମୋତେ ଅପେକ୍ଷା କରି ରଖିଛି। ଏଇଟା ହିଁ ବାସ୍ତବ କଥା। ତେଣୁ ପ୍ରକୃତରେ ସତ୍ସଙ୍ଗ ହିଁ ମଣିଷର ଜୀବନକୁ ବଦଳେଇ ଦିଏ, ସତ୍ସଙ୍ଗ ହିଁ ମଣିଷର ପ୍ରାରବ୍ଧକୁ କାଟିଦିଏ, ସତ୍ସଙ୍ଗ ହିଁ ମଣିଷର ଆତ୍ମିକ ଉନ୍ନତିରେ ମାନେ ସାହାଯ୍ୟ କରେ, ଆଉ ସତ୍ସଙ୍ଗ ହିଁ ମଣିଷକୁ ଗୋଟେ ସୁନ୍ଦର ମଣିଷରେ ପରିଣତ କରିଦିଏ ଆଉ ସେ ସମସ୍ତଙ୍କର ପ୍ରିୟ ହୋଇଯାଏ। ଏଇଟା ହେଲା ପ୍ରକୃତରେ ସତ୍ସଙ୍ଗର ଉଦ୍ଦେଶ୍ୟ। ତେଣୁ ଆସନ୍ତୁ ଆମେ ସଦାସର୍ବଦା ସତ୍ସଙ୍ଗରେ ଆଶ୍ରୟ ନେବା, ଯାହାକି ମାନେ ଅଫଲାଇନ୍ ସତ୍ସଙ୍ଗ ହେଉ, ଅନଲାଇନ୍ ସତ୍ସଙ୍ଗ ହେଉ, ଏଥିରେ ଯୋଗଯୁକ୍ତ ହେବା। ପ୍ରତ୍ୟେକ ଦିନ ସତ୍ସଙ୍ଗ ମାନେ ସତ୍ କଥା ଶୁଣିବା, ସତ୍ କଥା କହିବା, ସତ୍ ଲୋକଙ୍କର ସଙ୍ଗ କରିବା, ଏ ତିନୋଟିକୁ ବି କୁହାଯାଏ ସତ୍ସଙ୍ଗ। ଖାଲି ଯାଇ ସତ୍ସଙ୍ଗରେ ବସିବା ବୋଲି କଥା ନୁହେଁ। ଏ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସତ୍ର ଆଶ୍ରୟ ନେବା, ସତ୍ ସହିତ ଯୋଡ଼ି ହେଇ ରହିବା, ଆକୁ ହିଁ ସତ୍ସଙ୍ଗ କୁହାଯାଏ। ଆଶା କରି ଆପଣମାନଙ୍କ ପାଇଁ ଆଲୋଚନାଟି ମାନେ ପ୍ରେରଣାପ୍ରଦ ହଉ, ଆପଣମାନଙ୍କ ଜୀବନରେ କାମରେ ଆସୁ। ଏହା ହିଁ ପରମପିତାଙ୍କ ଶ୍ରୀଚରଣରେ ମୋର ନିବେଦନ। ଆଜି ପାଇଁ ଏଠି ରଖୁଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣ ନିବେଦନ କରି ରଖୁଛି। ଜୟ ଗୁରୁ।